ଆଜି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ବଜାରରୁ ଏକ ପ୍ରକାର ଦେଶୀ ଆମ୍ବ ଉଭାନ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଆମେ ଜଣେ ପ୍ରକୃତି ବନ୍ଧୁଙ୍କ ମାନେ ଆମ୍ବ ବଗିଚାରେ ଅଛୁ। ସିଧାସଳଖ ଦେଖିପାରୁଥିବେ, କିଛି ଆମ୍ବ ଗଛକୁ ଆମେ ଦେଖାଉଛୁ। ଏଭଳି ପରିସ୍ଥିତିରେ ଆମ୍ବ ଗଛରେ ସମ୍ପୂର୍ଣ୍ଣ ଗୋଟିଏ ଆମ୍ବ ବି ଦେଖିବାକୁ ମିଳିନାହିଁ। ଯେଉଁ ପରିମାଣରେ ଆମେ ଏଠି ଦେଖୁଥିଲୁ, ବହୁ ସଂଖ୍ୟାରେ ବଉଳ ଇଏ ଗଛରେ ହେଇଥିଲା, କିନ୍ତୁ ଯେଉଁଭଳି ଭାବେ ପରିବେଶ ଉପରେ କ'ଣ ତାର ପ୍ରଭାବ ପଡ଼ିଲା, ସେ ବଉଳ ଗୁଡ଼ାକ ସବୁ ଝଡ଼ି ପଡ଼ିଲା। ତେଣୁ ଯାହାଫଳରେ ଇଏ କୌଣସି ପ୍ରକାରେ ଇଏ ବାଡ଼ି ଭିତରେ ପାଖାପାଖି 20ରୁ 25ଟି ଯେଉଁ ଆମ୍ବ ଗଛ ରହିଛି, ଗୋଟିଏ ଆମ୍ବ ସେଠାରେ ଦେଖିବାକୁ ମିଳୁନାହିଁ। ତେଣୁ ସିଧାସଳଖ ଆମେ ପଚାରିବା ଏଇ ଯେଉଁ ଆମ୍ବ ବଗିଚାର ଯିଏ ମାଲିକ ଅଛନ୍ତି, ପ୍ରକୃତି ବନ୍ଧୁ ତ୍ରିଲୋଚନ ମିଶ୍ର। ଆପଣଙ୍କ ଇଏ ବାଡ଼ିରୁ ଯେତିକି ଲୋକାଲ ଆମ୍ବ, ସ୍ୱାଦିଷ୍ଟ ଆମ୍ବ ବାହାରେ, ସେ ବଜାରରେ ବିକ୍ରି ହୁଏ, ଜଗନ୍ନାଥ ପାଖକୁ ପଠିଆ ହୁଏ। ତେଣୁ ଏ ବର୍ଷ ସେଭଳି କିଛି ଦେଖୁଛନ୍ତି? କେମିତି ବଜାର ଚାହିଦା ମେଣ୍ଟାଏ ଆପଣଙ୍କ ଆମ୍ବ?
ବହୁତ ବହୁତ ଏଠି ମୋ ଘରେ ଯେଉଁ ପିଲାମାନେ ଥାଆନ୍ତି ପାଠ ପଢ଼ିବା ସମୟରେ ମଧ୍ୟ ସ୍କୁଲରୁ ଆସିକରି ଝୁଡ଼ି ଝୁଡ଼ି ଆମ୍ବ ନେଇକରି ବଜାରରେ ଥୋଇଦିଅନ୍ତି। ଆଉ ମିଶ୍ର ସାର୍ଙ୍କ ବାଡ଼ିରୁ ଆମ୍ବ ଆସିଛି ବୋଲି କାକଟପୁରରେ ସାଙ୍ଗେ ସାଙ୍ଗେ ସେଇ ମୁହୂର୍ତ୍ତରେ ଲୋକ ନେଇଯାଆନ୍ତି। କିନ୍ତୁ ଏଭଳି ପରିସ୍ଥିତି ଆଉ ନାହିଁ, କାହିଁକିନା ଆମ୍ବ ତ ବଜାର ଘରେ ନାହିଁ। ପ୍ରଭୁଙ୍କ ପାଇଁ ପଠାଇବାକୁ ହେଲେ ମୁଁ ଯେଉଁ ଭକ୍ତମାନେ ଆମ୍ବ ଫଳଭାର ଯାଏ, ସେମାନଙ୍କ ବାଡ଼ିରୁ ସଂଗ୍ରହ କରିବାକୁ ପଡ଼ିବ। କାରଣ ନିଶ୍ଚିନ୍ତ ଆମେ ଫଳଭାର ପଠାଇବୁ ନା, ଅନେକ ଫଳଭାର ବିଶ୍ୱାମିତ୍ର ମଠରେ ଆମେ ଏକାଠି କରି ପ୍ରତିବର୍ଷ ପଠାଉଛୁ ଗାଡ଼ିରେ, ତାକୁ ପଠାଇବୁ, ଯେମିତି ହେଲେ ଆମେ ପଠାଇବୁ। କିନ୍ତୁ ବାଡ଼ିରେ ଆଉ ଆମ୍ବ ନାହିଁ। ଏ ତେଣୁ ସବୁଠୁ ଦୁଃଖଦ ସ୍ଥିତି ଏଇଟା।
ଆଚ୍ଛା, ଆମେ ଦେଖୁଛୁ ପ୍ରାଚୀ କୂଳରେ ବହୁତ ଗୁଡ଼ିଏ ଆମ୍ବ ଗଛ ରହିଛି, ଶହ ଶହ ପ୍ରକାରର ଆମ୍ବ ଗଛ ରହିଛି, ବିଭିନ୍ନ ସ୍ୱାଦିଷ୍ଟ ଆମ୍ବ ଗଛ ରହିଛି। ଏଠୁ ବି ଅନେକ ଫଳ ଯାଏ। ଏ ବର୍ଷ ଦେଖୁଛନ୍ତି ସେଭଳି ପ୍ରାଚୀ କୂଳରେ ସେଭଳି କିଛି ପରିସ୍ଥିତି, ଆମ୍ବ ଗଛରେ ଆମ୍ବ ଫଳିବା?
ଜଗନ୍ନାଥଙ୍କର ମା ହେଲେ ମା ମଙ୍ଗଳା ଏବଂ ମାମୁଁ ହେଲେ ମାଧବାନନ୍ଦଜୀ। ମାଧବାନନ୍ଦଜୀ ଗୋଟାଏ 150 ଏକର ଆମ୍ବ ବଗିଚା କେବଳ ତାଙ୍କ ଭଣଜା ଜଗନ୍ନାଥ ପାଇଁ କରିଥିଲେ। ଏଇଟା ହେଉଛି ଚନ୍ଦ୍ରମୌଳି ତୋଟା। ଏବେ ବି ସେ ତୋଟା 100 ଏକର ଉପରେ ଉର୍ଦ୍ଧ୍ୱ ତୋଟା ରହିଛି। ସେ ତୋଟାରେ ମଧ୍ୟ ପ୍ରଚୁର ଆମ୍ବ ଗଛ, କେବଳ ପ୍ରଭୁଙ୍କ ପାଇଁ ସ୍ୱାଦିଷ୍ଟ ଆମ୍ବ, ପଣସ, ଲିମ୍ବାଦି ଗଛ ଲଗାଯାଇଛି। କିନ୍ତୁ ଏ ବର୍ଷ ମୁଁ ଯାଇ ବୁଲି ଦେଖୁଥିଲି, ସେ ଆମ୍ବ ଗଛରେ ସେପରି ଫଳ ମଧ୍ୟ ନାହିଁ। ମୁଁ ଚାରିଆଡ଼େ ଖୋଜୁଛି କେଉଁଠି ଭଲ ଫଳ ଟିକେ ପାଇଲେ ପ୍ରଭୁଙ୍କ ପାଇଁ ଫଳଭାର ପଠାଇବା। ଯେଉଁ ଆଶା ଆମେ କରିଥିଲୁ ଯେ ଆମ୍ବ କୁଡ଼ିଆ ମିଳିଯିବ ପ୍ରାଚୀ କୂଳରେ, ସେ ଆଶା ବୋଧେ ଆମର ପୂରଣ ହେଇପାରିବନି। ଏ ମୋର ଏ ମାନେ ମନରେ ଚିନ୍ତା ଜାଗ୍ରତ ହେଇଛି, କ'ଣ କରିବି ଆଉ ଫଳ ଭାର ବେଳକୁ କ'ଣ କରିବି।
ନିଶ୍ଚିନ୍ତ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ଏଇ ଯେଉଁ ବଜାରରେ ଯେଉଁ ଦେଶୀ ଆମ୍ବ ରୁହେ, ବହୁ ପରିମାଣରେ ଆମ୍ବ ବଜାରରେ ବିକ୍ରି ହୁଏ, ଯାହାକୁ ସାଧାରଣ ଗ୍ରାହକମାନେ 30ରୁ 40 ଟଙ୍କା ଦରରେ ନେଇଥାନ୍ତି। କିନ୍ତୁ ଏବେ ବଜାରରେ ଏକ ପ୍ରକାର ଉଭାନ ହେଇଯାଇଛି। କିନ୍ତୁ ବାହାରୁ ଯେଉଁ ସବୁ ଆମ୍ବ ଆସୁଛି, ତାହା ପାଖାପାଖି 100ରୁ 150 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ତେଣୁ ଯାହାଫଳରେ ଗ୍ରାହକମାନେ ଏତେ ଟଙ୍କାରେ ଆମ୍ବ କିଣି ଘରକୁ ନେବେ ଏବଂ ତା'ର ଟେଷ୍ଟକୁ ଅନୁଭବ କରିବେ, ସେଭଳି କିଛି ଆଉ ଦେଖିବାକୁ ମିଳୁନି। ତେଣୁ ପରିବେଶର ପ୍ରତିକୂଳ ପ୍ରଭାବ ଏଇ ଯେଉଁ ଆମ୍ବ ଚାଷ ଉପରେ ପଡ଼ିବା କାରଣରୁ ଚଳିତ ବର୍ଷ ଦେଶୀ ଆମ୍ବ ଏକ ପ୍ରକାର ବଜାରରୁ ଉଭାନ ହୋଇଯାଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ।